ସୁଶାନ୍ତ କୁମାର ସାହୁ, ମୁଁ ଗୋପାଳପୁର ସେବା ସମବାୟର ନିର୍ଦ୍ଦେଶକ ଅଟେ।
କ'ଣ କହିବେ, ଯେଉଁ କେନ୍ଦ୍ର ସମବାୟ ବ୍ୟାଙ୍କରେ ଭୋଟିଂ ଚାଲିଥିଲା, ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଥିଲା, କିନ୍ତୁ ଦେଖିବାକୁ ମିଳିଲା ଆପଣଙ୍କ ଭୋଟଟାକୁ କ୍ରସ୍ ଭୋଟ ଦେଇଛନ୍ତି ଆମର ଯିଏ ଅଛନ୍ତି ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ତାକୁ ନେଇ କ'ଣ କହିବେ?
ନାଇଁ, ସେ ଭୋଟ ଆକ୍ଚୁଆଲି ମୁଁ ସେଦିନ ବହୁତ ଘର ପରିବାର ସମସ୍ୟା ଭିତରେ ବହୁତ ଥିଲି। ଭୋଟ ବହୁତ ଲେଟ୍, ମାନେ ଶେଷ ପର୍ଯ୍ୟାୟରେ ମୁଁ ଆସିଲି। ତରତର ହେଇ ଆସିବା ସମୟରେ ମୋ ରାସ୍ତାରେ ଗୋଟେ ବଡ଼ ପୋକଟେ ଆଖିରେ ମାଡ଼ ହେଇଗଲା। ତ ସେ ସମୟରେ ମୁଁ ଆଖି ଗାଡ଼ି ସେଠି ମୁଁ ଅଟକିଗଲି, ଆଉ ମୋତେ ରାସ୍ତା ବି ଦେଖାଗଲାନି। ମୁଁ ବହୁତ କଷ୍ଟରେ ଭୋଟ କେନ୍ଦ୍ର ପାଖରେ ପହଞ୍ଚିଲି, ଆମର ବିକେ ବିଦ୍ୟାପୀଠ ସ୍କୁଲରେ ହେଉଥିଲା। ତ ମୁଁ ସେତେବେଳକୁ ମୋ ମୁଣ୍ଡ ଭାରି ଜୋର ବଥାଉଥିଲା, ଆଖି ବି ଖୋଲି ପାରୁନଥିଲି। ଆଉ ମୁଁ ସେଠି ମନା କଲି ଯେ ମୁଁ ଭୋଟ ଆଉ ଦେଇପାରିବିନି। ତ ସେଇ ସମୟରେ ଆମର ପ୍ରଣବ କିଶୋର ପଟେଲ, ଯିଏକି ଆମ ଗ୍ରାମର ଜଣେ, ସେ ଠିଆ ହେଇଥିଲେ ଗେଟ୍ ପାଖରେ। ମୁଁ ତାଙ୍କୁ ଅନୁରୋଧ କଲି ଯେ ମୋତେ ଟିକେ ଭୋଟ କେନ୍ଦ୍ରକୁ ଟିକେ ନେଇଯାଅ, ମୋ ହାତ ଧରିକି, ମୋ ମୁଣ୍ଡ ବୁଲେଇ ହେଉଛି। ତ ସେ ମୋ ଅନୁରୋଧ ରକ୍ଷା କରିକି ସେଠୁ ମୋତେ ଧରିକି ଭୋଟ କେନ୍ଦ୍ରକୁ ନେଲେ ଏବଂ ପ୍ରିଜାଇଡ଼ିଂ ଅଫିସରଙ୍କୁ ଆଉ ଏଜେଣ୍ଟକୁ ମୁଁ ତାଙ୍କ ଅନୁମତିରେ ମୁଁ କହିଲି, ଆଜ୍ଞା, ମୋତେ ଟିକେ ଏମିତି ଭଲ ଦେଖା ହେଉନି, ମୁଣ୍ଡ ବି ଟିକେ ଚକ୍କର ମାରୁଛି, ଆଉ ଭୋଟଟା ମୁଁ ଦେଇଦେଉଛି, ଆଉ ସେ ପ୍ରଣବ ଭାଇ ବାକ୍ସରେ ପକାଇଦେବେ। ହଁ, କିଛି ଅସୁବିଧା ନାହିଁ, ଆପଣ ଭୋଟ ଆମେ ମୁଁ ସାଥିରେ ସେ ଗଲେ ଭୋଟ କେନ୍ଦ୍ର ଭିତରକୁ। ଭୋଟ ଦେଲା ପରେ ମୁଁ ତାଙ୍କୁ ଦେଲି, ମୁଁ କହିଲି ତୁମେ ଏଇଟା ନେଇକି ବାଲାଟ ବକ୍ସରେ ପକାଇଦିଅ। ଏତିକି ହେଉଛି କଥା।
କ'ଣ ତାକୁ ନେଇକି ବର୍ତ୍ତମାନ ରାଜନୀତି ଯେଉଁ ଚାଲିଛି ଗରମ, କଂଗ୍ରେସ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛି, ତାକୁ କିଭଳି ଭାବରେ ଦେଖୁଛନ୍ତି?
ଇଏ ଠିକ୍ ନୁହେଁ ଆଜ୍ଞା। ଏଇଟା ମୋ ସେମାନେ ତ କିଛି କୌଣସି ବାଧ୍ୟବାଧକତା ଜବରଦସ୍ତି ନୁହେଁ, ଏଇଟା ମୋର ନିଜର ରିକ୍ୱେଷ୍ଟରେ ସେ ଭୋଟଟା ଦେଇଛନ୍ତି। ଏମିତି କିଛି କୌଣସି ବାହ୍ୟ ଚାପ ନାହିଁ କି କୌଣସି ଏମିତି ଉଦ୍ଦେଶ୍ୟମୂଳକ କିଛି ନୁହେଁ। ଏଇଟା ମୋ ରିକ୍ୱେଷ୍ଟ, ସେ ଭୋଟଟା ଦେଇଛନ୍ତି।
ତାକୁ ନେଇ କଂଗ୍ରେସ ଯେଉଁ ରାଜରାସ୍ତାକୁ ଓହ୍ଲେଇକି ବର୍ତ୍ତମାନ ଥାନା ଘେରାଉ ପର୍ଯ୍ୟନ୍ତ ଯାଇଛି, ତାକୁ କିଭଳି ଦେଖୁଛନ୍ତି?
ନାଇଁ, ସିଏ ତାଙ୍କର ଦଳଗତ ନେଇକି ସେ କ'ଣ କରୁଛନ୍ତି ସେ ତ ଅଲଗା କଥା, କିନ୍ତୁ ମୁଁ ଭାବୁଛି ଯେ ଏତେଟା ରୂପରଙ୍ଗ ରବର ଦେବାଟା ଠିକ୍ ନୁହେଁ।
Please subscribe Awaaz Media on YouTube.